ସ୍ୱାଧୀନତା 75ତମ ପୂର୍ତ୍ତି ଅବସରରେ ତମାମ ଦେଶରେ ପାଳିତ ହେଉଥିବା ସ୍ୱାଧୀନତା ଅମୃତ ଜୟନ୍ତୀ ଅବସରରେ ମୁଁ ମୋ ତରଫରୁ, ମୋ ସହର ବାରିପଦାବାସୀଙ୍କ ତରଫରୁ ସମଗ୍ର ଓଡ଼ିଶାର ଜନତାକୁ, ସମଗ୍ର ଦେଶ ଜନତାକୁ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଅତ୍ୟନ୍ତ ଗୌରବର କଥା ଏଇଟା ଯେ ଆଜି ଆମେ ତମାମ ଦେଶରେ ସ୍ୱାଧୀନତାର ଅମୃତ ଜୟନ୍ତୀ ସମାରୋହ ପାଳନ କରୁଛୁ। ବିଗତ 11 ତାରିଖ ଠାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ ଅନୁଷ୍ଠାନରେ ତିରଙ୍ଗ ପତାକା ଉଡ଼ୁଛି। ଏ ପତାକା 17 ତାରିଖ ଯାଏଁ ଉଡ଼ିବ। ଏଇଟା ହିଁ ଗୋଟେ ଅବସର। ପ୍ରଧାନମନ୍ତ୍ରୀଙ୍କ ସୁପରିକଳ୍ପିତ ପରିକଳ୍ପନା ଆମେ ସ୍ମରଣ କରିବୁ ସେଇ ଦିନକୁ, ଯେତେବେଳେ କି ଭାରତ ପରାଧୀନ ଥିଲା ଏବଂ ଦେଶର କେତେ ଯେ ଅଗଣିତ ଜନତା ତା ପାଇଁ ବଳି ପଡ଼ିଛନ୍ତି, ତାର ହିସାବ ନାହିଁ। ଆମେ ତାକୁ ସ୍ମରଣ କରିବୁ। ବର୍ତ୍ତମାନ ମଧ୍ୟ ବନ୍ଧୁଗଣ, ସ୍ୱାଧୀନତା ସଂଗ୍ରାମ ଜାରି ରହିଛି। ସୀମାନ୍ତରେ ଯେଉଁ ପ୍ରହରୀମାନେ ଜଗିଛନ୍ତି, କେତେବେଳେ 60 ଡିଗ୍ରୀ ଟେମ୍ପରେଚରରେ, କେତେବେଳେ ମାଇନସ୍ ଡିଗ୍ରୀ ଟେମ୍ପରେଚରରେ, ପୁଣି ଜୀବନ ମରଣ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଛିଡ଼ା ହେଇଛନ୍ତି। ତାଙ୍କ ପ୍ରତି ଆମେ ଟିକେ ସମବେଦନା ଜ୍ଞାପନ କରିବୁ, ଶୁଭେଚ୍ଛା ଜଣାଇବୁ। ବନ୍ଧୁଗଣ, ଅତୀତକୁ ଭୁଲିଗଲେ ହେବ ନାହିଁ। ବର୍ତ୍ତମାନ ସର୍ବସ୍ୱ ଯେତେବେଳେ ଆମେ ଇତିହାସକୁ ଭୁଲିଯାଉ, ଆମ ଭବିଷ୍ୟତ ନିଶ୍ଚୟ ଅନ୍ଧାର ଭିତରେ ହଜିଯିବ, ଏଥିରେ ସନ୍ଦେହ ନାହିଁ।